କେନ୍ଦୁଝରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନେକ କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଛନ୍ତି।
ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ 20ଟି ପୋଷ୍ଟ ଗ୍ରାଜୁଏଟ୍ ଡିପାର୍ଟମେଣ୍ଟ ଅଛି ଏବଂ 22ଟି ଅଣ୍ଡର ଗ୍ରାଜୁଏଟ୍ ଡିପାର୍ଟମେଣ୍ଟ କାମ କରୁଛି।
କେନ୍ଦୁଝରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଧରଣୀଧର ବିଶ୍ୱବିଦ୍ୟାଳୟର ଜାତୀୟ ସେମିନାରକୁ ଉଦ୍ଘାଟନ କରିବା ସହିତ କଦଳୀବାଡ଼ି ଗାଁର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ସାକ୍ଷାତ କରିବେ।
ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସଂଖ୍ୟା 4082 ଏବଂ ସେଥିରୁ 28% ଛାତ୍ରଛାତ୍ରୀ ଜନଜାତି ବର୍ଗର।
ରାଷ୍ଟ୍ରପତିଙ୍କର ହେଲିକପ୍ଟର ରାଇସୁଆଁରେ ପହଞ୍ଚିବା ପରେ ସଡ଼କ ପଥରେ ଗୋନାସିକା ଯାଇଛନ୍ତି ଦ୍ରୌପଦୀ ମୁର୍ମୁ। ଏହାପରେ ମଧ୍ୟାହ୍ନ 12ଟା 10 ମିନିଟ୍ରେ କଦଳୀବାଡ଼ି ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ସାକ୍ଷାତ କରିବେ।
ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ ପରିବୃଦ୍ଧି ପାଇଁ ଆମେ ବିଶ୍ୱବିଦ୍ୟାଳୟରେ ଏକ post graduate council, college development council, sports council ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଲ୍କୁ ଗଠନ କରାଯାଇଛି ଏବଂ ସେଗୁଡ଼ିକ କ୍ରିୟାଶୀଳ ହୋଇଛନ୍ତି।
ଅପରାହ୍ନ 1:40 ମିନିଟ୍ରେ Keonjhar circuit ହାଉସ୍ରେ ପହଞ୍ଚି ମଧ୍ୟାହ୍ନ ଭୋଜନ କରିବା ସହିତ କିଛି ସମୟ ବିଶ୍ରାମ ନେବେ। ଅପରାହ୍ନ 3ଟାରେ ଧରଣୀଧର ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା ଜାତୀୟ ସେମିନାରକୁ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି।
ଏଥିସହିତ ଆଉ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଥା ଏନ୍ସିସି, ଏନ୍ଏସ୍ଏସ୍ ଏବଂ ଆଇଆର୍ସି ମଧ୍ୟ ବର୍ତ୍ତମାନ କ୍ରିୟାଶୀଳ ଅଛନ୍ତି।
ଅପରାହ୍ନ 4ଟାରେ କେନ୍ଦୁଝର ରାଇସୁଆଁ ଏୟାରଷ୍ଟ୍ରିପ୍ରୁ ଭୁବନେଶ୍ୱର ବିମାନବନ୍ଦର ଆସିବେ। ସନ୍ଧ୍ୟା 5:30ଟାରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପହଞ୍ଚି ସମାବର୍ତ୍ତନ ଉତ୍ସବରେ ସାମିଲ ହେବା ନେଇ ମଧ୍ୟ ରହୁଛି କାର୍ଯ୍ୟକ୍ରମ।
ଆମର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ଏବଂ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିଛନ୍ତି।
ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତକୁ ଦୃଷ୍ଟିରେ ରଖି କେନ୍ଦୁଝର, ଭୁବନେଶ୍ୱରରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଗବେଷଣା କ୍ଷେତ୍ରରେ ଆମର 7 ଜଣ ପ୍ରଫେସର ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଇନୋଭେସନ ପ୍ରୋଜେକ୍ଟ ପାଇଁ ସିଲେକ୍ସନ ହୋଇ ସେମାନଙ୍କର ପ୍ରୋଜେକ୍ଟ ପାଇଁ ବର୍ତ୍ତମାନ ଗବେଷଣା ଜାରି ରଖିଛନ୍ତି।
ଗତକାଲି ରାତିରେ ନିଜର ଗାଁ ଘରେ ରାତ୍ରିଯାପନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳେ ବ୍ରହ୍ମକୁମାରୀ ସଦସ୍ୟମାନେ ମହାମହିମଙ୍କୁ ସାକ୍ଷାତ କରିଥିଲେ। ଏହାପରେ ରାଷ୍ଟ୍ରପତି କେନ୍ଦୁଝର ଗସ୍ତ କରିଛନ୍ତି।
ଗବେଷଣାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏ ବିଶ୍ୱବିଦ୍ୟାଳୟ ତିନିଟି ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛି, ଯଥା ରେଭେନ୍ସା, ପେନସିଲଭାନିଆ ଓ ଜେଏନ୍ୟୁ।
ଚାରିଦିନିଆ ଓଡ଼ିଶା ଗସ୍ତ ନେଇ କାର୍ଯ୍ୟକ୍ରମ ରହୁଛି। ଆଜି ହେଉଛି ଦ୍ୱିତୀୟ ଦିନ। ତେବେ ଏହାରି ଭିତରେ କେନ୍ଦୁଝରରେ ଅନେକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ବିଶ୍ୱବିଦ୍ୟାଳୟର ତିନିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ସେ ହେଲା ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବାର ପ୍ରୟାସ, ସଂସ୍କୃତିର ବିକାଶ ପାଇଁ କେନ୍ଦୁଝର ସଂସ୍କୃତି ସମ୍ମାନ, ଗବେଷଣାକୁ ପ୍ରୋତ୍ସାହନ ଦେବା ପାଇଁ ପବ୍ଲିକେସନ ଆୱାର୍ଡ। ଏବଂ ଏହି ପରିପ୍ରେକ୍ଷୀରେ ଆମର ବିଶ୍ୱବିଦ୍ୟାଳୟର ପ୍ରଥମ ପ୍ରତିଷ୍ଠା ଦିବସ ଗତ 11 ତାରିଖ, ଏଇ ଫେବୃଆରୀ 11 ତାରିଖରେ ସରିଲା ଏବଂ ସେହି ଅବସରରେ ଆମେ ଆମର ପ୍ରାକ୍ତନ ଛାତ୍ର, ଏବେର ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନାଙ୍କୁ ପ୍ରାକ୍ତନ ଛାତ୍ର ସମ୍ମାନ ତଥା ଏ ସଂସ୍କୃତି ଏକ ଜଣେ ସଂସ୍କୃତି ସାଧକଙ୍କୁ, ଯିଏ ଜୁଆଙ୍ଗ ଜାତି ଉପରେ ବହୁତ ଗବେଷଣା କରିଛନ୍ତି, ତାଙ୍କୁ କେନ୍ଦୁଝର ସଂସ୍କୃତି ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ଦୁଇ ଜଣ ଅଧ୍ୟାପକଙ୍କୁ ପବ୍ଲିକେସନ ଆୱାର୍ଡ ମଧ୍ୟ ଦିଆଯାଇଛି। ସରକାରଙ୍କୁ ମୁଁ ଏହି ମଞ୍ଚ ଉପରୁ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଏକ ଜନଜାତି ସଂଗ୍ରହାଳୟ ପାଇଁ ଉପଯୁକ୍ତ ଅନୁଦାନ ଯୋଗାଇ ଦେଲେ ଜନଜାତିମାନଙ୍କର ବହୁ ପୁରୁଣା ପାରମ୍ପରିକ ବସ୍ତୁ ସଂରକ୍ଷିତ ହେବା ସହିତ କେନ୍ଦୁଝରର ସୁଜିତ କୁମାର ପଟ୍ଟନାୟକ ତାଙ୍କର ଯେଉଁ ସମସ୍ତ ସଂଗୃହୀତ ବସ୍ତୁ ବିଶ୍ୱବିଦ୍ୟାଳୟକୁ ଦାନ କରିବା ପାଇଁ ଅନୁମତି ଲୋଡ଼ିଛନ୍ତି, ତାହାର ସଂରକ୍ଷଣ ହୋଇପାରିବ। ଏହାଦ୍ୱାରା ଛାତ୍ରଛାତ୍ରୀ ତଥା ଗବେଷକମାନଙ୍କୁ ଗବେଷଣା ପାଇଁ ଅଧିକ ସୁଯୋଗ ମିଳିପାରିବ। ସରକାର ବିଶ୍ୱବିଦ୍ୟାଳୟକୁ ଦୁଇଟି କ୍ୟାମ୍ପସ ପ୍ରଦାନ କରିଛନ୍ତି। ଏକ ଉନ୍ନତମାନର ମାଷ୍ଟର ପ୍ଲାନ ପ୍ରସ୍ତୁତ କରି ତାର ସଫଳ ରୂପାୟନ କଲେ ଦୁଇ ପରିସରର ଶୈକ୍ଷିକ ବାତାବରଣ ସୁଦୃଢ଼ ହୋଇ ବିଶ୍ୱବିଦ୍ୟାଳୟ ଭାରତର ଏକ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟମାନଙ୍କ ମଧ୍ୟରେ ପରିଲକ୍ଷିତ ହୋଇପାରିବ, ଏହା ମୋର ଦୃଢ଼ ଆଶା। ଊନବିଂଶ ଶତାବ୍ଦୀ ଥିଲା ଜନଜାତି ମଣିଷମାନଙ୍କ ପାଇଁ ସ୍ୱତନ୍ତ୍ର। ଏହି ସମୟଠାରୁ ସମାଜର ଅବହେଳିତ ତଥା ସାମାଜିକ ଓ ଆଦିମ ଅନଗ୍ରସର ମଣିଷମାନଙ୍କ ଉପରେ ସଭ୍ୟ ସମାଜର ପଡ଼ିଲା ନଜର। ଫଳସ୍ୱରୂପ ଦିନେ ଆଲୋଡ଼ା ଜୀବନ ଧାରଣ କରୁଥିବା ଜନଜାତି ମଣିଷ ସମସ୍ତଙ୍କର ପ୍ରିୟ ମଣିଷ ହେବାକୁ ଲାଗିଲା। ଜନଜାତି ମଣିଷମାନଙ୍କର ଆକର୍ଷଣୀୟ ଅନନ୍ୟ ସଂସ୍କୃତି, ପରମ୍ପରା ଓ ଜୀବନ ଦର୍ଶନ ସମସ୍ତଙ୍କୁ ଆକର୍ଷିତ କଲା। ଏକ ସୁଦୃଢ଼ ସଂସ୍କୃତି ଓ ପରମ୍ପରାକୁ ନେଇ ଆଦିବାସୀ ସାମାଜିକ ଜୀବନ ଗଠିତ। ଆଦିବାସୀ ସଂସ୍କୃତିର ପରମ ବୈଭବ ହେଉଛି ନୃତ୍ୟ, ଗୀତ, ପର୍ବପର୍ବାଣୀ, ଦେବଦେବୀ ଉପାସନା ତଥା ଲୋକ କାହାଣୀ ଓ ଲୋକଗୀତ। ଆଦିବାସୀ ଜୀବନ ଦର୍ଶନ ହେଉଛି ଖୁସିରେ ଜୀବନ ଜୀଇବା, ନିଜେ ବଞ୍ଚିବା, ପରିବାର ସୁଖ ଚାହିଁବା ଓ ସମାଜକୁ ନେଇ ଜୀବନ ନିର୍ବାହ କରିବା। ସେଥିପାଇଁ ଆଦିବାସୀ ମଣିଷ ପାଖରେ ନାହିଁ ବସ୍ତୁବାଦୀ ଚେତନାର ମୋହ। ପେଟ ପାଇଁ ମାଣ୍ଡିଆ ଯାଉ, ଅଣ୍ଟା ପାଇଁ କନା, ଆଉ ସନ୍ଧ୍ୟାରେ ମାଦଳ ଓ ଚାଙ୍ଗୁ ବାଜିଲେ ସେ ଖୁସିରେ ହୁଏ ଆତ୍ମବିଭୋର। ପ୍ରାୟ 20ରୁ ଅଧିକ ଜନଜାତି ବର୍ଗର ଲୋକ ଏଠାରେ ବାସ କରନ୍ତି। ଏହି ଜନଜାତିମାନଙ୍କ ବଳିଷ୍ଠ ସାଂସ୍କୃତିକ ପ୍ରଭାବ ସମଗ୍ର କେନ୍ଦୁଝରକୁ ପ୍ରଭାବିତ କରିଛି। ବିଶ୍ୱାୟନର ପ୍ରଭାବରୁ ଏହି ସରଳ ଜନଜାତିମାନଙ୍କର ଜୀବନଧାରା ମଧ୍ୟ ବାଦ ପଡ଼ିନାହିଁ। ପୁରୁଷାନୁକ୍ରମିକ ଭାବେ ନିଜର ଅସ୍ମିତାର ପ୍ରଭାବରେ ସୁଖ ଜୀବନ ବଞ୍ଚୁଥିବା ଜନଜାତି ତାର ଧାରା ବଦଳିବା ପରି ମନେ ହେଉଛି। ଯେଉଁ ପ୍ରକୃତି ଆଦିବାସୀମାନଙ୍କୁ ଖାଦ୍ୟ, ବସ୍ତ୍ର ତଥା ବାସଗୃହ ସହିତ ସୁସ୍ଥ ଜୀବନ ଧାରଣ ପାଇଁ ମାନ ଯୋଗାଇଥିଲା, ଆଜି ମଣିଷ ତାଠାରୁ ବିଚ୍ଛିନ୍ନ ହେଲା ଭଳି ଲାଗୁଛି।